ଆମେ ଜାଣିଛୁ କରୋନା ଭାଇରସ, ଯେଉଁଟାକି ନୋଭେଲ କରୋନା ଭାଇରସ, ବର୍ତ୍ତମାନ ବିଶ୍ୱବ୍ୟାପୀ ଏକ ସମସ୍ୟା ଭାବରେ ଦେଖାଦେଇଛି ଏବଂ ସେ ରୋଗକୁ ଆମେ କୋଭିଡ଼-19 ମଧ୍ୟ କହୁଛୁ। ଏବଂ ସେଇ ରୋଗ ଯେମିତିକି ଆମେ ସମସ୍ତେ ଜାଣିଛୁ, ପ୍ରଥମେ ଆମର ଆପଣଙ୍କର ପାଟି ବାଟେ ବା ନାକ ବାଟେ ଆମର ଆସି ଆପଣଙ୍କର ଲଙ୍ଗସ୍ ବା ଫୁସଫୁସକୁ ଆକ୍ରାନ୍ତ କରିଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇଟା ଅନ୍ୟ ଅର୍ଗାନକୁ ମଧ୍ୟ ଏଫେକ୍ଟ କରିଥାଏ। ତା ଭିତରେ ଆମର ବ୍ରେନ୍ ମଧ୍ୟ ଗୋଟେ ପ୍ରକାର ଅର୍ଗାନ, ସେଇଟାକି ଇନଭଲଭମେଣ୍ଟ ହେଇଥାଏ। ତେଣୁ ସେଇଟା ବ୍ରେନ୍ ମଧ୍ୟକୁ ସେ ଭାଇରସ୍ ଆମର କେମିତି ଯାଏ? ଯେମିତିକି ସେ ଭାଇରସ୍ ଆମର ଗୋଟେ RNA ଭାଇରସ୍। ସେ ଭାଇରସ୍ ଆମର ଯେଉଁ ବଡ଼ିରେ ଗୋଟେ ରିସେପ୍ଟରକୁ ଯାଇକି ଲାଗେ, ଯେଉଁଟାକି ଆମର ଏଞ୍ଜିଓଟେନସିନ୍ କନଭର୍ଟିଂ ଏନଜାଇମ୍ ରିସେପ୍ଟର 2ରେ ସେଟା ଲାଗିଥାଏ ଏବଂ ସେଇଟା ଲଙ୍ଗସରେ ଯେହେତୁ ଆପଣଙ୍କର ସେ ରିସେପ୍ଟର ଗୁଡ଼ିକ ଅଛି, ସେଇଟା ଲଙ୍ଗସକୁ ମଧ୍ୟ ବହୁତ ଆକ୍ରାନ୍ତ କରିଥାଏ। ଏବଂ ସେଇ ରିସେପ୍ଟର ଆମର ବ୍ରେନ୍ରେ ମଧ୍ୟ ଅଛି, ଯେଉଁଟାକି ଗ୍ଲାୟଲ ସେଲ୍ ଆଉ ଆପଣଙ୍କର ବ୍ରେନ୍ର ଯେଉଁ ସେଲ୍ ଗୁଡ଼ିକ ରହିଛି, ସେଗୁଡ଼ିକରେ ମଧ୍ୟ ସେଇ ରିସେପ୍ଟର ଥାଏ। ତ ସେ ରିସେପ୍ଟରକୁ ଲାଗିକି ସେଟା ଆମର କରୋନା ଭାଇରସ ଆମର ବ୍ରେନ୍କୁ ମଧ୍ୟ ଇନଫେକ୍ସନ୍ କରିପାରେ। ତ ବ୍ରେନ୍ରେ ଯେଉଁ ଇନଫେକ୍ସନ୍ କରେ, ସେଟା ଆପଣଙ୍କର ମେନିଞ୍ଜାଇଟିସ୍ ବା ବ୍ରେନ୍ରେ ଇନଫେକ୍ସନ୍ ମେନିଞ୍ଜାଇଟିସ୍ ବା ଏନସେଫାଲାଇଟିସ୍ ମଧ୍ୟ ଇନଫେକ୍ସନ୍ କରିଥାଏ। ଏବଂ କେତେ ଗୁଡ଼ିକ କଣ୍ଡିସନରେ 5 ଟୁ 10% କେସେସ୍ରେ ଏଣ୍ଡେମିକ୍ ରିଜିଅନ୍ରେ, ଯେଉଁଟାକି ଚାଇନାରୁ ଷ୍ଟଡି ଆସିଥିଲା, ସେଥିରେ ବ୍ରେନ୍ର ଷ୍ଟ୍ରୋକ୍ ବା ପାରାଲିସିସ୍ ମଧ୍ୟ ସେଥିରେ ଦେଖାଦିଏ। ଏବଂ କେତେ ଗୁଡ଼ିକ ରୋଗର ଲକ୍ଷଣ ଟାଇପ୍ର ଆପଣଙ୍କର ଯେଉଁ ବ୍ରେନ୍ର ଆମର ସ୍ପାଇନାଲ୍ କର୍ଡ଼ ବା ମେରୁଦଣ୍ଡ ଅଛି, ସେଥିରେ ମଧ୍ୟ ଆମର କରୋନା ଭାଇରସ ଏଫେକ୍ଟ କରି ମାଇଲାଇଟିସ୍ ଆମର କରିଥାଏ। ଏବଂ ଅନ୍ୟ କେତୋଟି ରୋଗ ଯେମିତିକି ଗୁଲେନ୍ ବେରି ସିଣ୍ଡ୍ରୋମ୍, ଯେଉଁ ରୋଗରେ ଲୋକ ଚାଲିବାରେ କି ଆପଣଙ୍କର ହାତ ଉଠାଇବାରେ ଅସୁବିଧା ହୁଏ, ନିଶ୍ୱାସ ନେବାରେ କଷ୍ଟ ହୁଏ, ସେହିସବୁ ରୋଗକୁ ମଧ୍ୟ ଆପଣଙ୍କର କରୋନା ଭାଇରସ କରିପାରେ। ସବୁଠୁ ବଡ଼ ଜିନିଷ ମୁଁ ଆମର ନ୍ୟୁରୋଲୋଜିକାଲ ଯେଉଁ ପେସେଣ୍ଟମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁ ନ୍ୟୁରୋଲୋଜିକାଲ ରୋଗରେ ଆପଣଙ୍କର ନିଶ୍ୱାସ ନେବାରେ କଷ୍ଟ ହେଉଛି ବା କିଛି ଗିଳିବାରେ କଷ୍ଟ ହେଉଛି, ସେହି ପ୍ରକାର ରୋଗୀମାନେ ନିଶ୍ଚୟ ଆପଣଙ୍କର ସତର୍କତା ରହିବା ଦରକାର ଅଛି। କାହିଁକି ଯଦି କରୋନା ଭାଇରସ ଆପଣଙ୍କର ଯଦି ଇନଫେକ୍ସନ୍ ହେଲା, ତାହେଲେ ଆପଣଙ୍କର ଡିଜିଜ୍ଟା ସିଭିଅରିଟି ଆଡ଼କୁ ଯାଇପାରେ। ତ ଆପଣଙ୍କର ଯେଉଁମାନେ ଷ୍ଟ୍ରୋକ୍ ପେସେଣ୍ଟ ହେଉ ବା ମାଏସ୍ଥେନିଆ ଗ୍ରେଭିସ୍ ପେସେଣ୍ଟ ହେଉ ବା କେତୋଟି ମସ୍କୁଲାର ଡିଷ୍ଟ୍ରୋଫି ପେସେଣ୍ଟ ହେଉ, ଏମାନଙ୍କୁ ଆମକୁ କେୟାରଫୁଲ୍ ରହିବା ଦରକାର ଅଛି। ବହୁତ ଗୁଡ଼ିକ ନ୍ୟୁରୋଲୋଜିକାଲ ପେସେଣ୍ଟ ମାନେ ଆମେ ତାଙ୍କୁ ଷ୍ଟିରଏଡ଼ ବା ଟ୍ରିଟମେଣ୍ଟ ଦେଇଥାଉ ଆପଣଙ୍କର ଇମ୍ୟୁନିଟିକୁ ଚେଞ୍ଜ କରିବା ପାଇଁ ବା ଇମ୍ୟୁନିଟିକୁ ମଡୁଲେଟ୍ କରିବା ପାଇଁ। ଯେହେତୁ ଆପଣଙ୍କର ଇମ୍ୟୁନିଟି ଷ୍ଟିରଏଡ଼ ଔଷଧ ଖାଇକି ଆପଣଙ୍କର କମିଯାଉଛି, ତେଣୁ ଆପଣଙ୍କୁ କରୋନା ଭାଇରସ ଇନଫେକ୍ସନ୍ ହେଲେ ଆପଣଙ୍କର ଡିଜିଜ୍ର ସିଭିଅରିଟି ଅଧିକା ରହିବ। ସେଥିପାଇଁ ଆପଣଙ୍କୁ କରୋନା ଭାଇରସ ରିଲେଟେଡ୍ ଯେଉଁ ସତର୍କତାମୂଳକ ଆମେ ଯେଉଁ ଜିନିଷ ଗୁଡ଼ିକ କହୁ ସବୁବେଳେ, ଯେମିତିକି ସୋସିଆଲ ଡିଷ୍ଟାନ୍ସିଂ ହେଉ ବା ପର୍ସନାଲ ହାଇଜିନ୍ ହେଉ, ସେଗୁଡ଼ିକ ଠିକ୍ ଭାବରେ ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି। କରୋନା ଭାଇରସ ରିଲେଟେଡ଼ଲି ଗୋଟେ ସିମ୍ପଟମ୍ସ ହେଲା ମୁଣ୍ଡ ବଥା ହେବା ବା ଆପଣଙ୍କର ଦେହ ହାତ ବିନ୍ଧା ରହିବା। ସେଥିପାଇଁ ବହୁତ ଜଣ ଆମେ ଆଇବୁପ୍ରୁଫେନ୍ ଔଷଧ ଖାଇଦିଅନ୍ତି, କିନ୍ତୁ ଆଇବୁପ୍ରୁଫେନ୍ ଔଷଧ ଖାଇଲେ ଆପଣଙ୍କର କରୋନା ଭାଇରସ ରିଲେଟେଡ୍ ଇନଫେକ୍ସନଟା ଅଧିକା ମାତ୍ରାରେ ହେଇଥାଏ। ତେଣୁ ମୁଁ କହିବି, ଆପଣ ଆଇବୁପ୍ରୁଫେନ୍ ରିଲେଟେଡ୍ ଔଷଧ ଖାଆନ୍ତୁ ନାହିଁ। ଯଦି କୌଣସି ପେସେଣ୍ଟ ମାନେ ଇମ୍ୟୁନୋମଡୁଲେଟରୀ ବା ଷ୍ଟିରଏଡ଼ ଟ୍ରିଟମେଣ୍ଟ ଆପଣ ନେଉଛନ୍ତି, ସେମାନଙ୍କୁ ଆପଣଙ୍କ ଡକ୍ଟରଙ୍କ ସହିତ ପରାମର୍ଶ କରି ଏଇସବୁ ଔଷଧ ବିଷୟରେ, ଡୋଜ୍ ବିଷୟରେ ଠିକ୍ ଭାବରେ ବୁଝି ନିଅନ୍ତୁ। ଥାର୍ଡ଼ ଜିନିଷ ହେଲା, ବର୍ତ୍ତମାନ ଯେହେତୁ ଆମେ ଘରେ ବହୁତ ସମୟ ଅଧିକା ରିଲେଟେଡ୍ ରହୁଛୁ ଏବଂ କରୋନା ଭାଇରସ ରିଲେଟେଡ଼ଲି ଆମେ ସବୁବେଳେ ନ୍ୟୁଜ୍ ଦେଖୁଛୁ ବା ଆମେ ଏନଜାଇଟି ବଢ଼ିଯାଉଛି, ତେଣୁ କେତେ ଗୁଡ଼ିକ ମାନସିକ ରୋଗର ମଧ୍ୟ ସମସ୍ୟା ଦେଖାଦେଉଛି, ଯେଉଁଟାକି ଆମ ଦେହରେ ଆମେ ବହୁତ ଏନଜାଇଟି ଆମେ ଫିଲ୍ କରୁଛୁ, ଆମେ ଷ୍ଟ୍ରେସ୍ ବହୁତ ଫିଲ୍ କରୁଛୁ, ରାତିରେ ନିଦ ହେଉନାହିଁ, କିଛି ପ୍ୟାନିକ୍ ଡିଜର୍ଡ଼ର ମଧ୍ୟ ହେଉଛି। ତେଣୁ ଏଇସବୁ ରୋଗ ମଧ୍ୟ, ମାନସିକ ରୋଗ ମଧ୍ୟ ବର୍ତ୍ତମାନ ବହୁତ ଅଧିକା ପରିମାଣରେ ଦେଖାଯାଉଛି। ତେଣୁ ମୁଁ ସେଇ ବିଷୟରେ କହିବା ପାଇଁ ଚାହୁଁଛି ଆପଣଙ୍କୁ ଯେ କରୋନା ଭାଇରସ ରିଲେଟେଡ଼ଲି ସବୁବେଳେ ଆପଣଙ୍କୁ ନ୍ୟୁଜ୍ ଦେଖିବାଟା ଠିକ୍ ନୁହଁ। ଅନ୍ୟ ସବୁ କାମ କରନ୍ତୁ। ଘରେ ଆପଣଙ୍କର ଯାହା ବି ଆପଣ ଚିନ୍ତା କରୁଛନ୍ତି ବା ଭାବୁଛନ୍ତି, ସେଗୁଡ଼ାକ ସେୟାର କରନ୍ତୁ ଆପଣଙ୍କର ବନ୍ଧୁମାନଙ୍କ ସହିତ ବା ଫ୍ୟାମିଲି ମଧ୍ୟ ସହିତ ସେୟାର କରନ୍ତୁ। ଏବଂ ଆପଣଙ୍କୁ ଯଦି ଆପଣଙ୍କର ସେ ଷ୍ଟ୍ରେସ୍ ଲେଭେଲ୍ ବହୁତ ଅଧିକା ଲାଗୁଛି ବା ବହୁତ ଅସ୍ତବ୍ୟସ୍ତ ଲାଗୁଛି ବା ନିଦ ହେଉନାହିଁ, ତାହେଲେ କୌଣସି ମାନସିକ ରୋଗର ଡାକ୍ତରମାନଙ୍କ ସହିତ ପରାମର୍ଶ କରନ୍ତୁ।